ଦେଖନ୍ତୁ ଏଇ ଭିଡିଓକୁ ଆଉ ମନେ ପକାନ୍ତୁ। ଏ ଭିଡିଓ ହେଉଛି ପିଣ୍ଟୁ ନନ୍ଦଙ୍କ 12 ଦିନର ଦୃଶ୍ୟ। ଜଣେ ବାଳକ ପିଣ୍ଟୁ ନନ୍ଦଙ୍କ ଚିତ୍ର କରିଛି ଆଉ ସେଇଦିନ ସେ ଅତି ଆନନ୍ଦରେ ନିଜ କୋଳରେ ଧରିଛି। ସତେ ଯେପରି ପିଣ୍ଟୁକୁ ସେ କୋଳରେ ଧରି ବୁଲୁଛି। ନିଜେ ଏହି ଫଟୋଚିତ୍ର କରିଥିବା ସେ କହିଥିଲେ। ପିଣ୍ଟୁଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଏହି ଫଟୋଚିତ୍ରରେ ଜଣାପଡୁଛି। ଓଡ଼ିଆ କଳାକାର ପିଣ୍ଟୁ ନନ୍ଦ ନିଜର କଳା ପାଇଁ ବେଶ୍ ପରିଚିତ ଥିଲେ। ଆଉ ତାଙ୍କର ମୃତ୍ୟୁ ପରେ ସମଗ୍ର ଓଡ଼ିଶା ତାଙ୍କୁ ଝୁରୁଥିଲା। ସତରେ ପିଣ୍ଟୁଙ୍କର ଏତେ ଫ୍ୟାନ୍ସ ଅଛନ୍ତି ବୋଲି ଆପଣ ବିଶ୍ୱାସ କରୁନଥିବେ, ହେଲେ ସାରା ଓଡ଼ିଶାରେ ତାଙ୍କ ଅଭିନୟ ବିରଳ ଥିଲା। ବହୁ ସମୟରେ ଦ୍ୱିତୀୟ ମିହିର ଦାସ ବୋଲି ତାଙ୍କୁ କୁହାଯାଉଥିଲା, କାରଣ ସେ ସବୁ ପ୍ରକାରର ଅଭିନୟ କରିପାରୁଥିଲେ। ତେବେ ପିଣ୍ଟୁଙ୍କ ଏହି ଚିତ୍ରକୁ ଦେଖି ଆପଣ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।